କ୍ରାଇମ୍ ଆଲାର୍ମ, ଡରିବାର ନାହିଁ, ସମାପ୍ତ କରିବାର ଅଛି।
କଣ ହଉଛି ତମ ଦି ଜଣଙ୍କର? ତୁମେ ବାହାର ପିଲାମାନଙ୍କ ସହ କଣ ପାଇଁ ଖାଉନ? ହଁ, ତମେ ମାନେ ବାହାରକୁ କଣ ପାଇଁ ଆସୁନ? ନିଅ, ତୁ ବି ଖାଇଦେ।
ଖାଇବିନି ମୁଁ।
କଣ କରିଲୁ? ପୁଣି ଥରେ ରୁମ୍ ଖରାପ କରିଦେଲୁ ନା? ଏବେ ମୁଁ ସଫା କରିଥିଲି। ଗୁଡ଼ିଆ, ତୁ କାହା କଥା ଶୁଣୁନୁ କଣ ପାଇଁ?
ତମର ସାହସ କେମିତି ହେଲା ମୋ ଭଉଣୀକୁ ପାଟି କରୁଛ? କଣ ଚାହୁଁଛ ତମେ? କଣ ପାଇଁ ପାଟି କରୁଛ? ଦୂରକୁ ଚାଲିଯାଅ।
ମୁଁ ପାଟି କରୁନାହିଁ, ତାକୁ ବୁଝଉଛି।
ତମେ ପାଟି କରୁଛ ମୋ ଭଉଣୀ ଉପରେ, ମୋ ଗୁଡ଼ିଆ ଉପରେ। ଖବରଦାର, ତାକୁ ଯଦି ହାତ ଲଗେଇଛ ତାହେଲେ ମୁଁ ତମକୁ ମାରିବି।
ଆରେ, ମୁଁ କେବେ ହାତ ଲଗେଇଲି?
ଦୂରକୁ ଚାଲିଯାଅ।
ତୋତେ ଏଠି କିଏ ରଖିଲା? ତୋତେ ତ ପାଗଳଖାନାରେ ରହିବା କଥା।
କଣ ହଉଛି ଏଠି?
ସାର୍, ମୁଁ ତ ବାସ୍ ଏମାନଙ୍କୁ।
ତମେ ଯାଅ ଏଠୁ, ମୋର ତାଙ୍କ ସହିତ କିଛି କଥା ଅଛି। ସୋନୁ, ଗୁଡ଼ିଆ, ଗୋଟେ ଦୁଃଖ ଖବର, ତମ ଦି ଜଣଙ୍କ ବାପା ଆଉ ଏ ଦୁନିଆରେ ନାହାନ୍ତି।
ଦିଦି, ବାପା ଆମକୁ ଛାଡ଼ିକି କୁଆଡ଼େ ଗଲେ?
ସାର୍, ମତେ ଲାଗିଲା ନିଜର ବାପାର ମୃତ୍ୟୁ ଖବର ଶୁଣି ଦୁଇ ଜଣ ପିଲା ଭାଙ୍ଗି ପଡ଼ିବେ। ଗୁଡ଼ିଆ ତ ବିଲକୁଲ ସେମିତି ରିଆକ୍ଟ କଲା ଯେମିତି ନର୍ମାଲ ପିଲାମାନେ କରନ୍ତି। ହେଲେ ସୋନୁ, ସିଏ ବିଲକୁଲ ଚୁପ୍ ଥିଲା, ଯେମିତି ତାକୁ କିଛି ଫରକ ପଡୁନି ତା ବାପା ମୃତ୍ୟୁର।
ସୁଭାଷ, କେବେ କେବେ ରିଆକ୍ଟ ନ କରିବା ହିଁ ଗୋଟେ ରିଆକ୍ସନ ହେଇଥାଏ। ନିଶ୍ଚୟ ସୋନୁର ମନରେ କିଛି ବଡ଼ କଥା ଲୁଚିକି ଅଛି, ନାହିଁ ତ ଏତେ କମ୍ ବୟସରେ ଏତେ ଗଭୀର କଥା ବହୁତ ଅଜବ ଅଟେ।
ସାର୍, କମଲର ହତ୍ୟାକାରୀ କିଏ ଜଣା ପଡ଼ିଗଲା। ସେମାନେ ଦି ଜଣ ଥିଲେ, ରାକେଶ ଆଉ ଜିତୁ। କମଲ କିଛି ମାସରୁ କରଜ ଫେରେଇଦେବ ବୋଲି ପ୍ରତିଜ୍ଞା ତ କରୁଥିଲା, ହେଲେ ପଇସା ଫେରଉନଥିଲା। ସେମାନେ କରଜ ଆଦାୟ କରିବାକୁ ଯାଇକି ରାଗରେ ତାକୁ ମାରିଦେଲେ।
ଆଚ୍ଛା, ତମେ ପଚାରିଲ କି ସେ ଦୁଇ ଜଣଙ୍କର ଇନ୍ଦୁ ସହିତ କିଛି କନେକ୍ସନ ଅଛି କି?
ସତ ବାହାର କରିବା ପାଇଁ ଆମେ ତାକୁ ବହୁତ ମାରିଲୁ, ହେଲେ ସେମାନଙ୍କୁ ଇନ୍ଦୁ ବିଷୟରେ କିଛି ବି ଜଣା ନାହିଁ।
ସେ ପିଲାମାନଙ୍କର ମା ଇନ୍ଦୁ ଆକ୍ଚୁଆଲି କୋଉଠି ଅଛି? ସେ ପ୍ରକୃତରେ ବଞ୍ଚିଛି କି?
ସୋନୁ, ଏ ସୋନୁ, ଆରେ ଖୋଲରେ କବାଟ। କିଏ ଅଛ?
ସାର୍, ଯଦି ଏ ଦି ପିଲାଙ୍କର ମା ନ ମିଳିବେ ତ ଏମିତିରେ ଏ ଦୁଇ ପିଲାଙ୍କର ଆଡପ୍ସନର ପ୍ରୋସେସ୍ କରିବାକୁ ହବ। ହେଲେ ଗାର୍ଡିଆନଙ୍କ ବିନା କେତେ ଦିନ ରହିବେ ଏମାନେ? ଏମାନଙ୍କ ପାଇଁ ତ ଫର୍ଷ୍ଟ ପ୍ୟାରେଣ୍ଟସ୍ ଆଉ ନିଜର ଘର ଖୋଜିବାକୁ ପଡ଼ିବ ନା।
ହଁ, ହେଲେ ଦୁଇ ଜଣ ପିଲାଙ୍କୁ କେହି ଗୋଟିଏ ପରିବାର ଆପଣେଇ ନେବା, ଏହାର ଚାନ୍ସେସ୍ ତ ବହୁତ କମ୍।
ସାର୍, ଗୁଡ଼ିଆ ତ ଛୋଟ ଅଛି, ତାର ଚାନ୍ସେସ୍ ଅଛି, ତାକୁ ତ ପରିବାର ଜଲ୍ଦି ମିଳିଯିବେ। ବାସ୍ କଥା ସୋନୁର, ସେ ବୟସରେ ବଡ଼ ଅଛି, କଥାବାର୍ତ୍ତା ବି ଠିକ୍ କରୁନି, ତା ପାଇଁ ଟିକେ କଠିନ ହବ।
ଦିଦି, ମୁଁ ତମ କୋଳରେ ଶୋଇବି। ତମେ ଜାଣିଛ ନା ମତେ ତମ କୋଳରେ ଶୋଇବାକୁ ଭଲ ଲାଗେ।
ମୁଁ ଜାଣିଛି ମୋ ଗୁଡ଼ିଆ ରାଣୀ, ସେଥିପାଇଁ ମୁଁ ତୋ ଠାରୁ କେବେ ବି ଅଲଗା ହେବିନି। ସବୁବେଳେ ତୋ ସହିତ ରହିବି। ଯାହା ଶିଖିଛି ସେସବୁ କରିବି। ହେଲେ ତୁ କିଛି ଚିନ୍ତା କରନି, ତୁ ଶୋଇପଡ଼। ହଁ।
ମୁଁ କହିଲି ପାଟି ବନ୍ଦ କର, ନହେଲେ ଏକଦମ ତତେ କାଟିଦେବି ଏଇଠି କହୁଛି।
କଣ ତାହେଲେ ଆମେ କିଛି ବି କରୁନୁ ସାର୍। ସାର୍, ସେ ଲୋକାଲିଟିରେ ପାଖାପାଖି 2000ରୁ ଅଧିକା ଲୋକ ଥିବେ।
I don't care, ସେମାନେ 2000 ହୁଅନ୍ତୁ କି 10,000 ହୁଅନ୍ତୁ, ଏଇ ନିରୀହ ପିଲାମାନଙ୍କର ଅପରାଧୀମାନଙ୍କର କଥା ଶେଷ କରିବାକୁ ହବ।
କ୍ରାଇମ୍ ଆଲାର୍ମ, ଅପରାଧ ବିରୁଦ୍ଧରେ ସ୍ୱର।
ସାର୍, ମୋର ଆପଣଙ୍କ ସହିତ ଟିକେ କଥା ହେବାର ଅଛି।
ହଁ ସୋନୁ, କୁହ, କଣ ହେଲା?
କିନ୍ତୁ ତା ପୂର୍ବରୁ ଆପଣଙ୍କୁ ପ୍ରମିସ୍ କରିବାକୁ ପଡ଼ିବ ଯେ ମୁଁ ଯୋଉଟା ଆପଣଙ୍କୁ ମାଗିବି ସେଇଟା ଆପଣ କରିବେ।
ସୋନୁ ମାମା, ତମ ସହ ଏମିତି କାମ କିଏ କରିଲା ତମେ ଜାଣିଛ କି? କୁହ, କିଛି ତ ଜଣାଥିବ ନା ତାଙ୍କ ବିଷୟରେ?
ମ୍ୟାମ୍, ଇଏ ନିଅନ୍ତୁ ଦି ଜଣଙ୍କର ଟେଷ୍ଟ ରିପୋର୍ଟ।
ଏଇ ନିଅନ୍ତୁ ସାର୍, ଇଏ ହେଉଛି ଦୁଇ ପିଲାଙ୍କର ଟେଷ୍ଟ ରିପୋର୍ଟ। ଆପଣଙ୍କର ଭାବନା ଠିକ୍ ଥିଲା ସାର୍। ଦୁଇ ପିଲାଙ୍କ ସହ ଲଗାତାର ଶାରୀରିକ ଶୋଷଣ ହେଉଥିଲା କିଛି ଦିନରୁ।
ଏତେ ଛୋଟ ପିଲା ସହିତ ଏମିତି କଦର୍ଯ୍ୟ ବ୍ୟବହାର, କାଳେ ଏସବୁ ତା ବାପା?
ସେ ତ ଆମେ ଜାଣିନୁ ସାର୍।
ଆଚ୍ଛା ଡକ୍ଟର, ସୋନୁ କିଛି କହିଲା କି କିଏ କରିଛି ଏସବୁ?
ନାଇଁ ସାର୍, ସେ କିଛି ବି ପ୍ରଶ୍ନର ଉତ୍ତର ଦଉନି। ଭଲରେ ପଚାରେ କିମ୍ବା ରାଗିକି ସେ ବାସ୍ ପଥର ପରିକା ବସିକି ରହୁଛି ସାର୍।
ସୁଭାଷ।
ସାର୍।
ସୋନୁ ଆଉ ଗୁଡ଼ିଆର ଘରକୁ ଠିକରେ ଦେଖ, ଆଉ ଏଥର ଗୋଟିଏ ଗୋଟିଏ ଜିନିଷ ଠିକରେ ଦେଖ, କିଛି ମଧ୍ୟ ମିସ୍ ଯେମିତି ନ ହେବ। ଏହି ଦୁଇ ନିରୀହ ପିଲାଙ୍କ ସହିତ ଯାହା ଅତ୍ୟାଚାର ହେଇଛି ତାର କିଛି ନା କିଛି ସୁରାକ ଅବଶ୍ୟ ମିଳିବ। ହେଲେ ସେ ସୋନୁ ଆମକୁ କିଛି ବି କହୁନି। ସେ ଘରେ କିଛି ନା କିଛି ଅବଶ୍ୟ ହିଁ ମିଳିବ।
ସାର୍। ସାର୍, କଣ ଇଏ? ଖୋଲିକି ଦେଖ।
ଆଜ୍ଞା। ଏ ତ ଝିଅଙ୍କ କପଡ଼ା।
ଗୋଟେ କାମ କର, ଏସବୁକୁ ଫରେନ୍ସିକ ଯାଞ୍ଚ କରିବାକୁ ଦିଅ।
Okay sir.
Sir, sir, ସେ କପଡ଼ାର ଫରେନ୍ସିକ ରିପୋର୍ଟ ଆସିଗଲା ସାର୍। କପଡ଼ା ଉପରେ ସିମେଣ୍ଟର ଲେୟାର ମିଳିଲା।
କ'ଣ? ଗୋଟେ କାମ କର, ସୋନୁର ଘର ଲୋକାଲିଟିରେ ଯେତିକି ମଧ୍ୟ ଲୋକ ଅଛନ୍ତି ସମସ୍ତଙ୍କ ଡିଏନ୍ଏ ଟେଷ୍ଟ କର।
ସାର୍, ସମସ୍ତଙ୍କର?
ହଁ।
ସାର୍, ସେ ଲୋକାଲିଟିରେ 2000ରୁ ଅଧିକ ଲୋକ ଥିବେ।
I don't care, ସେ 2000 ହୁଅନ୍ତୁ କିମ୍ବା 10,000, ଏଇ ନିରୀହ ପିଲାମାନଙ୍କର ଅପରାଧୀଙ୍କୁ ଆମେ ଧରିକି ହିଁ ରହିବା।
Okay sir.
ଗୋଟେ ବଡ଼ କ୍ଷେତ୍ରରେ 2000ଠୁ ବି ଅଧିକା ଲୋକଙ୍କର ଡିଏନ୍ଏ ଟେଷ୍ଟର ପରମିଶନ ନେବା ପୋଲିସ ପାଇଁ ବହୁତ କଷ୍ଟକର ହେଇଯାଇଥିଲା। ସର୍ବଶେଷରେ ପୋଲିସକୁ ସେ ପରମିଶନ ମିଳି ବି ଗଲା। କିନ୍ତୁ 2000ଠୁ ବି ଅଧିକ ପୁରୁଷଙ୍କ ଡିଏନ୍ଏ ଟେଷ୍ଟ କରିବା ପୋଲିସ ପାଇଁ ପାହାଡ଼ ପରି ଜଟିଳ କାମ ଥିଲା। ହେଲେ ପୋଲିସ ନିଜର ସମସ୍ତ ଶକ୍ତି ଲଗେଇ ଏ କାମକୁ ପୂରା କରିବାରେ ଲାଗି ପଡ଼ିଲା। ଯାହା ଏଇ କେସ୍ରେ ସାମ୍ନାକୁ ଆସୁଛି ଅଥବା ଆଗକୁ ଯାଇ ନଜର ଆସିବ, ସେସବୁ ଆମ ଭାବନାଠୁ ବହୁତ ଉପରେ।
ଆରେ ମୁଁ କାହିଁ କରିବି ଡିଏନ୍ଏ ଟେଷ୍ଟ? ଏମିତି କଣ ପଚରାଯାଏ?
ଚାଲ କହୁଛି, ଚାଲ।
ସାର୍, ମୁଁ କିଛି କରିନି ସାର୍। ସାର୍, ମୁଁ କିଛି କରିନି ସାର୍।
ମୁଁ ଜାଣିନି।
ସାର୍, ମୁଁ କିଛି ବି କରିନି ସାର୍। ସାର୍, ମତେ ଛାଡ଼ି ଦିଅନ୍ତୁ।
ଚୁପ୍। ସତ ସତ କୁହ, ତମେ ଦୁଇ ଜଣ ଏସବୁ କରିଛ କି?
ନାଇଁ ନାଇଁ ସାର୍, ମୁଁ କିଛି କରିନି ସାର୍, ମୁଁ କିଛି କରିନି।
କିଛି ବି କରିନୁ ଆମେ।
କପଡ଼ାରୁ ମିଳୁଥିବା ସାମ୍ପୁଲ ତମମାନଙ୍କ ଡିଏନ୍ଏ ସହ ମିଶିଗଲା। ଏବେ ତମମାନଙ୍କର ରକ୍ଷା ନାହିଁ।
ସାର୍, ଆମେ କିଛି ବି କରିନୁ ସାର୍। ସାର୍, କିଛି କରିନୁ ଆମେ।
କିଛି କରିନି।
ତ ତମେ ଦୁହେଁ କିଛି କରିନ?
ନାଇଁ ସାର୍, ଆମେ କିଛି କରିନୁ ସାର୍।
ଠିକ ଅଛି ସୁଭାଷ।
ସାର୍, କହୁଛି ସାର୍, ସବୁ ସତ ସତ କହୁଛି ସାର୍, ସବୁ ସତ କହୁଛି ସାର୍। ଆଜ୍ଞା ସାର୍, ମୁଁ ହିଁ ଥିଲି। ମୁଁ କହୁଛି ସାର୍, ମୁଁ ଆଉ ମୋ ପୁଅ ଯାଇଥିଲୁ ଇନ୍ଦୁଙ୍କ ଘରକୁ, ହେଲେ ଏମିତି କରିବୁ କେବେ ବି ଭାବିନଥିଲୁ। ତାର ଅଫର ସିଏ ହିଁ ଦେଇଥିଲା ସାର୍।
ତମେ ମତେ ସାହାଯ୍ୟ କରିବ? ମୋର ଝିଅ ଦି ଜଣ ଭୋକରେ ଅଛନ୍ତି। ମୋ ପାଖରେ ସଉଦା ନବା ପାଇଁ ଟଙ୍କା ନାହିଁ। ସଉଦା ଟିକେ ଉଧାର ଦବ? ମୁଁ ଦିନେ ଦି ଦିନରେ ଫେରେଇ ଦେବି। ହଁ।
ଦେଖ ହିନ୍ଦୁ, ନା ତୋର କେବେ ଆର୍ଥିକ ପରିସ୍ଥିତି ସୁଧୁରିବ ଆଉ ନା ତୁ କେବେ ମୋ ପଇସା ସୁଝି ପାରିବୁ। ତାହେଲେ କେମିତି ମୁଁ ସଉଦା ତତେ ବାକିରେ ଦେବି?
ଉଧାର ଦେଇପାରିବନି? ଠିକ ଅଛି।
ତମେ ଯାହା କହିବ ମୁଁ ସେଇଆ କରିବି, ହେଲେ ମତେ ଟିକେ ସଉଦା ଦେଇଦିଅ।
ଆରେ ନାଇଁ ନାଇଁ, ଏବେ ଆଉ ପଇସା ଦେବିନି। ଏଇ ପରଦିନ ପା ତତେ ପଇସା ଦେଇଥିଲି।
ସେସବୁ ଉଧାର ନେବା ବାଲାଙ୍କୁ ଦେଇଦେଲି। କିଛି ଆଉ ପଇସା ମିଳିଗଲେ ଭଲ ହୁଅନ୍ତା, ମତେ ବହୁତ ଦରକାର ଅଛି। ମୋ ଝିଅ ସୋନୁ ଅଛି ନା, ସେ ସନିକୁ ବି ଖୁସିରେ ରଖିବ। ହଁ।
ଇଏ ସବୁ ବାସ୍ ମୁଁ ମୋର ଛୋଟ ଭଉଣୀ ଗୁଡ଼ିଆକୁ ରକ୍ଷା କରିବା ପାଇଁ କରିଥିଲି। ସେସବୁ ସହି ପାରିନଥାନ୍ତା ସେ, ଆଉ ମୁଁ ତାକୁ କେମିତି କିଛି ହବାକୁ ଦେଇପାରିଥାନ୍ତି? ଏଥିପାଇଁ ମୁଁ ସମସ୍ତଙ୍କୁ ମିଛ କହିଲି ଯେ ଗୁଡ଼ିଆ ମା ସହିତ ପଳେଇଛି। ହେଲେ ମା ବାପା ଯିବା ପରେ ବି ସେମାନେ ବାରମ୍ବାର ଆସୁଥିଲେ, ଆଉ ଏଥିପାଇଁ ମୁଁ ଗୁଡ଼ିଆକୁ ଆଲମିରାରେ ଲୁଚେଇ ରଖିଦେଇଥିଲି।
ଦିଦି।
ଗୁଡ଼ିଆ।
ସାର୍, ଏଇ ତ ପ୍ରମାଣ ହେଇଗଲା ଯେ ସେଇ ତିନି ଜଣ ଲୋକ ହିଁ ଲଗାତାର ପିଲାମାନଙ୍କ ସହିତ ଏମିତି କାମ କରିଛନ୍ତି, ଆଉ ଏଇ ପିଲାମାନଙ୍କର ମା ଇନ୍ଦୁ ହିଁ ଏଇ ବେପାରରେ ଫସେଇଥିଲେ।
ଆଉ ଏଥିପାଇଁ ସୋନୁ ନିଜ ମାକୁ ଘୃଣା କରିବାକୁ ଲାଗିଲା। ହେଲେ ଏଇ ଘଟଣାର ସମାଧାନ ହେଇନାହିଁ। ଏଇ ଦୁଇ ନିରୀହ ପିଲାଙ୍କର ମା ଇନ୍ଦୁ ଅଛି କେଉଁଠି ସେ?
ସାର୍, ହଉ ନ ହଉ ଏଇ ପିଲାମାନଙ୍କୁ ନିଜର ମା ବିଷୟରେ ନିଶ୍ଚୟ ଜଣାଅଛି।
ଗୋଟେ କାମ କର, ଏଥର ଦୁଇ ପିଲାଙ୍କୁ ଅଲଗା ଅଲଗା ପଚରାଉଚରା କର। ପ୍ରଥମେ ସୋନୁକୁ ପଚାର, ଦେଖ କ'ଣ କହୁଛି। ଠିକ ଅଛି?
ସାର୍। ଦେଖ ସୋନୁ, ଏବେ ଲୁଚେଇକି କିଛି ଲାଭ ନାହିଁ। ତମର ମା ସହିତ ଯାହା କିଛି ବି ହେଲା ସବୁ କିଛି ସତ ସତ କହିଦିଅ, ଆମେ ତମକୁ ସାହାଯ୍ୟ କରିବୁ। ସାର୍, ଆମେ ବହୁତ ଚେଷ୍ଟା କରି ଦେଖିଲୁ, ହେଲେ ସେ ଝିଅ ନିଜର ମୁହଁ ଖୋଲିବାକୁ ରାଜି ହଉନି। ଆଉ ଯେମିତି ସେ ଚୁପ୍ ଅଛି ନା, ସେଇଥିରୁ ଏମିତି ଲାଗୁଛି ଯେ ଇନ୍ଦୁ ବିଷୟରେ ତାକୁ ସବୁ କିଛି ଜଣାଅଛି। ସାର୍।
ସୁଭାଷ, ସେ ଝିଅ ଆରମ୍ଭରୁ ଏ ପର୍ଯ୍ୟନ୍ତ ଗୋଟିଏ ଥର ମୁହଁ ଖୋଲିଲାନି। ଆମେ କେତେ ପଚାରିଲେ ମଧ୍ୟ ସେ କିଛି କହିବନି। ଦେଖ, ଆମକୁ ହିଁ କିଛି କରିବାକୁ ପଡ଼ିବ। ଏବେ ଆମକୁ ଇନ୍ଦୁର ସନ୍ଧାନରେ ଲାଗିବାକୁ ପଡ଼ିବ।
ଯୋଉ ବୟସରେ ପିଲାମାନଙ୍କୁ ଏଇ ଚିନ୍ତା ଥାଏ ଯେ ଆଜି କୋଉ ଖେଳନାରେ ଖେଳିବା, କୋଉ ଡ୍ରେସ୍ ପିନ୍ଧିବା, ଆଜି ମମି ବାପାଙ୍କ ସହ କୁଆଡେ ବୁଲିବା ପାଇଁ ଯିବା, ସେ କଣ ବୟସରେ ସୋନୁ ସେଇ ବୋଝ ଉଠଉଥିଲା ଯୋଉ ବୋଝ ବୋଧେ ବଡ ବଡ ଲୋକ ବି ଉଠେଇ ପାରିନଥାନ୍ତେ। କଣ ସୋନୁ ଏବେ ବି ମିଛ କହୁଛି ଅଥବା ସେ ଚୁପ୍ ରହୁଛି? ଟିକେ ଭାବନ୍ତୁ, ସେ ରହସ୍ୟ କେତେ ଭୟଙ୍କର ହେଇଥିବ ଯାହାର ବୋଝ ନିରୀହ ସୋନୁ ନିଜର କାନ୍ଧ ଉପରେ ବୋହି ବୋହି ବୁଲୁଛି। ପୋଲିସକୁ ଲାଗୁଥିଲା ଯେ ସୋନୁର ମା ସହ କିଛି ଘଟଣା ଘଟିନି ତ, ଆଉ ସୋନୁ କେବଳ ଏଇଥିପାଇଁ ଚୁପ୍ ଅଛି କାହିଁକିନା ସେ ତାର ସାକ୍ଷୀ ଆଉ ସେ ଡରି ଯାଇଛି। ଆଉ ଏକ ଆଶ୍ଚର୍ଯ୍ୟଜନକ ଥିଓରି ଏଇଟା ଯେ ଆଉ ସୋନୁ ନିଜେ ନିଜ ମା ସହିତ କିଛି ଭୁଲ କରିନାହିଁ ତ?
ଆରେ ଏମିତି କେମିତି ପଳେଇଗଲା? ହଁ, ଏଇଟା ଦ୍ୱିତୀୟ ଥର ହେଲା। ତମେ ଗୋଟେ ପିଲାକୁ ସମ୍ଭାଳିକି ରଖିପାରୁନ।
ଗୋଟେ କାମ କର, ଏଇଠି ଆଖପାଖରେ ଆଉ ବାହାରେ କମ୍ପାଉଣ୍ଡରେ ଯେତିକି ମଧ୍ୟ ସିସିଟିଭି ଅଛି ଚେକ୍ କର। ଖବର ନିଅ ଯେ ଝିଅ ଗଲା କୁଆଡ଼େ।
ଆଜ୍ଞା ସାର୍।
ପାଟି ବନ୍ଦ କର, ମୁଁ କହିଲି ନା ପାଟି ବନ୍ଦ କର, ନହେଲେ ତ ବେକଟା ଏଇଠି କାଟିଦେବି। ପାଟି ବନ୍ଦ କର।
ଏଇ ଦେଖନ୍ତୁ ସାର୍, ସିସିଟିଭି ଫୁଟେଜରେ ଏ ଲୋକ ସୋନୁକୁ କାରରେ ନେଇଯାଉଥିବାର ଦେଖାଯାଉଛି।
ତମେ କାର ନମ୍ବର ବାହାର କରିଛ?
ଆଜ୍ଞା ସାର୍।
ସୁଭାଷ।
ସାର୍।
ତୁରନ୍ତ ଏଇ କାରର ଓନରକେ ବାହାର କର। ତା ପୂର୍ବରୁ ଯେମିତି ଏ ଗାଡ଼ି ଆମଠାରୁ ବହୁତ ଦୂରକୁ ଚାଲି ନଯାଏ, ଆମକୁ ଆଗ ଧରିବାକୁ ହବ।
Okay sir.
ତମର ଟଙ୍କା। ଆଉ ଶୁଣ, ଏ ଝିଅର ଶବ ଯେମିତି କାହାକୁ ବି ନ ମିଳେ, ଓକେ?
ବିଲକୁଲ ଶାନ୍ତ ରହ।
ସାର୍, ଏ କାରର ଓନର କିଏ ଜଣା ପଡ଼ିଗଲା।
କିଏ ସେ?
ସାର୍, ଏ କାର ସୋନୁ ଘରର ପଡ଼ୋଶୀ ସଞ୍ଜୟର।
ମୁଁ କିଛି ବି କରିନି ସାର୍। ସାର୍, ମୁଁ ଜାଣିନି ସୋନୁକୁ କିଏ କିଡନାପ କରିଛି ସାର୍। ମୁଁ ତ ଆପଣଙ୍କ ନଜରରେ ଏଇ ଜେଲରେ ବନ୍ଦ ଅଛି।
ଠିକ କଥା। ଆରେ, ତୁମେମାନେ ବିଶ୍ୱାସ କ'ଣ ପାଇଁ କରୁନ? ଇଏ ଆମ ଲକଅପ୍ରେ ବନ୍ଦ ଅଛି ଆଉ ଆମ ଆଖି ଆଗରେ ଇଏ ଅଛି। ଭଲା ଇଏ କେମିତି କିଡନାପ କରିପାରିବ?
ସାର୍, କରିନି ସାର୍।
କିନ୍ତୁ କିଡନାପ ତ କରେଇ ପାରିବୁ ନା? କହ।
ନାଇଁ ସାର୍, ମୁଁ କରିନି ସାର୍।
ଚୁପ୍ ସୁଭାଷ।
ଏ ଭିଡ଼ିଓ ଦେଖ, ଆଉ ଦେଖିକି କହ ଏ ଲୋକକୁ ତୁ କେମିତି ଜାଣିଲୁ।
ସାର୍, ମୁଁ ୟାକୁ ଜାଣିନି ସାର୍। ମୁଁ ୟାକୁ କେବେ ବି ଦେଖିନି। ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ କିଛି ବି କରିନି ସାର୍, ମୁଁ କିଛି ବି କରିନି।
ଏପିବି ଜାରି କଲା ପରେ ମଧ୍ୟ ଏବେ ଯାଏଁ ସେ ଗାଡ଼ିର ଲୋକେସନ ଧରା ପଡ଼ିଲା ନାହିଁ ସୋନୁକୁ କିଡନାପ କରିଥିବା ଲୋକ ବିଷୟରେ।
ସାର୍, ଆପଣଙ୍କୁ କିଏ ଦେଖା କରିବାକୁ ଚାହୁଁଛନ୍ତି।
ହଁ।
ସାର୍, ଗୁଡ଼ିଆ କଥା କଥାରେ ଏମିତି କିଛି କହିଲା କି ଯାହା ମୋର ଆପଣଙ୍କୁ କହିବା ଜରୁରୀ ଥିଲା।
ମୁଁ ଆଉ ଦିଦି ଆମ ପଛପଟ ଗଳିର ମନ୍ଦିର ପାଖକୁ ଯାଉଥିଲୁ ଲୁଚକାଳି ଖେଳିବାକୁ। ହେଲେ କିଛି ଦିନ ପରେ ଦିଦି ମତେ ଆଉ ସେଠିକି ନେଇକି ଗଲେନି।
ସାର୍।
ଆପଣ ଠିକ ଅଛନ୍ତି? ନେଇକି ଚାଲ ଆଙ୍କୁ।
ଆରେ ମମି, ଏଠିକି ଆସ ନା, ତମକୁ କିଛି ଦେଖେଇବାର ଅଛି। ମୁଁ ଆଉ ଗୁଡ଼ିଆ କଣ ଦେଖିଲୁ, ଆସ।
କଣ ଦେଖେଇବାକୁ ଆଣିଛୁ ତୁ? କଣ ଅଛି ଏଇଠି?
ଭିତରେ ତ ସେଇଠି ଦେଖ।
କଣ ଅଛି ସେଠି? ଆରେ ସୋନୁ, ଆରେ ସୋନୁ, କଣ କରୁଛୁ ତୁ? କବାଟ କାହିଁ ବନ୍ଦ କରୁଛୁ? ସୋନୁ, କବାଟ ଖୋଲ। କାହିଁକି ବନ୍ଦ କରୁଛୁ? ଦେଖ, ମୁଁ ବାହାରକୁ ଆସିଲେ ବହୁତ ମାରିବି ତତେ। ସୋନୁ, ମୁଁ କଣ କରିଥାନ୍ତି? ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ଏସବୁ କରିବାକୁ ମୁଁ ବାଧ୍ୟ ହଉଥିଲି।
ଏତେ କଷ୍ଟ ହଉଛି ନା ତମକୁ?
ମୁଁ କାଲି ଭିତରେ ସବୁ ଟଙ୍କା ଦେଇଦେବି।
ନା, କାଲି କଥା କହନି। ଆଜି ଆଉ ଏବେ ଦରକାର ମୋର ଟଙ୍କା। ଆଉ ଯଦି ନ ଦବୁ ନା, ଏଇଠି ମାରିଦେବି ତୋତେ।
ଭାଇ, ଏମିତି କ'ଣ କଥା କହୁଛ ତମମାନେ? ମୁଁ ତମ ଦୁଇ ଜଣଙ୍କର ଟଙ୍କା କାଲି ଭିତରେ ଫେରେଇଦେବି, ପକ୍କା ଫେରେଇଦେବି।
ଯଦି କାଲି ଭିତରେ ପଇସା ନ ଫେରେଇଲୁ ନା, ତାହେଲେ ମୂଳ ସୁଧ ସହିତ ନା ତୋ ସ୍ତ୍ରୀଠୁ ହାସଲ କରିବି, ବୁଝିପାରିଲୁ ତ?
ଶୁଣ ତ।
କଣ ଭାବିଥିଲ ତମେ? ଏମିତି ବଦମାସ କାମ କରୁଥିବ? କୋଉଠୁ ଆଣିବ ଏତେ ପଇସା ଏକା ଦିନରେ? ଯଦି କାଲିକି ତାର ପଇସା ନ ଫେରେଇବ ନା? ଶୁଣିଲ ତ ସେ କଣ କହିକି ଗଲା?
କିଛି ହବନି, ସେମାନେ ଏମିତି ହିଁ କଥା କୁହନ୍ତି। ତୁ ଯା, କାମ କର ଭିତରେ, ମୁଁ ଏବେ ଯାଇକି ଆସୁଛି।
ଦୁନିଆରେ ବହୁତ ସ୍ତ୍ରୀ ଅଛନ୍ତି ଯିଏ ଟଙ୍କା ଅଭାବରେ ବଞ୍ଚନ୍ତି, ଭିକ ମାଗନ୍ତି, ହେଲେ ତମ ପରି ନିଜର ଝିଅମାନଙ୍କୁ ଦେହ ବେପାରର ନିଆଁକୁ ଠେଲନ୍ତିନି। ଯାହା ତମେ କରିଛ ତା ପାଇଁ କେତେ ମଧ୍ୟ ଲୁହ ଝରିନିଅ, ତାର କିଛି ଅର୍ଥ ନାହିଁ। ଯେତେ ବି ପରିସ୍ଥିତି ଖରାପ ପଡ଼ିଲେ ଏ ଅପରାଧକୁ କେହି ଆପଣେଇବେନି କି ଜଣେ ମା ହେଇ ତମେ ଦୁନିଆର ସବୁଠାରୁ ବଡ଼ ଖରାପ କାମ କରିଛ। ତମ କାର କୋଉଠି ଅଛି?
ସାର୍, କାର ତ 2 ଦିନ ଆଗରୁ ଚୋରି ହେଇଯାଇଥିଲା।
ଆଚ୍ଛା, ଚୋରି ହେଇଯାଇଛି।
ସଞ୍ଜୟ ତ କହିଲା ଯେ ଗୋଟେ ଚାବି ଆପଣଙ୍କ ପାଖରେ ରହିଥାଏ ବୋଲି।
ହଁ, ଚାବି ଘରେ ଥାଏ, ହେଲେ ଚୋର ଘରୁ ଚାବି ଚୋରି କରି କାର ଚୋରି କରି ନେଇଗଲା। ସେ
ଆମ ପାଖରେ ସାକ୍ଷୀ ଅଛି ଯିଏ ତମକୁ ସେ କାରରେ ଘରୁ ବାହାରକୁ ଯିବାର ଦେଖିଛନ୍ତି। ହେଲେ ଯେତେବେଳେ ତମେ ଫେରିଲ ସେତେବେଳେ କାର ନଥିଲା।
ସୋନୁ କୋଉଠି ଅଛି କହିଦିଅ ଆମକୁ। ତମର ସ୍ୱାମୀ ଆଉ ତମ ପୁଅ ଆଗରୁ ତାକୁ ବହୁତ ହଇରାଣ କରିସାରିଛନ୍ତି। ଦେଖ, ଯଦି ତମେ ନ କହିବ ତାହେଲେ ଲକ୍ଷ୍ମୀ।
ସାର୍, ମୁଁ ସବୁ ସତ ସତ କହୁଛି ଆପଣଙ୍କୁ ସାର୍। ସେ ଝିଅ ପାଇଁ ହିଁ ସବୁ କିଛି ହେଇଛି, ସୋନୁ ପାଇଁ। ସେ ତ ଆମର ଜୀବନକୁ ନଷ୍ଟ କରିଦେଲା। ମୁଁ ତ ଖାଲି ମୋ ପୁଅ ଆଉ ସ୍ୱାମୀକୁ ବଞ୍ଚେଇବାକୁ ଚାହୁଁଥିଲି। ସୋନୁ ମରିବା ପରେ ନା କେହି ସାକ୍ଷୀ ଥାନ୍ତା ଆଉ ନା କେହି କିଛି କହିଥାନ୍ତା। ମୋ ସ୍ୱାମୀ ଆଉ ପୁଅ ଦି ଜଣ ଯାକ ବଞ୍ଚି ଯାଇଥାନ୍ତେ। ମୁଁ ମୋ ଭାଇ ସହିତ ମିଶି ସୋନୁକୁ ଉଠେଇ ନେଲି। ତାପରେ ମୁଁ ତାକୁ କିଛି ଟଙ୍କା ଦେଇ ତାକୁ ମାରି ତାର ସବୁକୁ ଲୁଚେଇ ଦେବା ପାଇଁ କହିଲେ। ବାସ୍ ବାସ୍ ସାର୍, ବାସ୍, ମୁଁ ଆଉ କିଛି କରିନି।
ଆଉ କିଛି କରିନ? ହଁ, ଏଇଟା ଜାଣିକି ମଧ୍ୟ କି ତମ ସ୍ୱାମୀ ଆଉ ତମ ପୁଅ ସେ ବିଚାରୀ ସୋନୁ ସହିତ କଣ ସବୁ କରିଛନ୍ତି, ତମେ ସେ ଦୁଇ ଜଣଙ୍କୁ ବଞ୍ଚେଇବା ପାଇଁ ତାଠୁ ମଧ୍ୟ ବଡ଼ ଅପରାଧ କଲ। ଜାଣିଛ, ତୁମ ପରିକା ଲୋକ ଅପରାଧ ଠାରୁ ବି ବଡ଼ ଅପରାଧ କର। ଗୋଟିଏ ଅପରାଧକୁ ଲୁଚେଇବା ପାଇଁ ତାଠାରୁ ମଧ୍ୟ ବଡ଼ ଅପରାଧ କରିବାକୁ ପଛଘୁଞ୍ଚା ଦିଅନି। ଲାଜ ଲାଗୁଛି ତମ ପରି ସ୍ତ୍ରୀ ଲୋକମାନଙ୍କ ପାଇଁ।
ସୁରଜ, କଣ୍ଟ୍ରୋଲ ରୁମକୁ ଫୋନ କରି ଗାଡ଼ିର ଲୋକେସନ ପଚାର।
Okay sir.
ଝିଅକୁ ଜିଅନ୍ତା ପୋତିବୁ? ଚାଲ, ଆଜି ତୋ କଥା ବୁଝୁଛି।
ଗୁଡ଼ିଆ।
ଦିଦି, ତମେ ଆସିଗଲ। ମୁଁ କେବେଠୁ ତମର ଅପେକ୍ଷା କରିଥିଲି।
ଆରେ ହଁ ଗୁଡ଼ିଆ, ମୁଁ କହିଥିଲି ନା ଯେ ସବୁବେଳେ ମୁଁ ତୋ ସହିତ ରହିବି।